ବର୍ତ୍ତମାନ ବନ୍ଧୁ, ଏଇଟା ତୁମର କାଳ ଡ୍ୟାମର ଏଣ୍ଟ୍ରାନ୍ସ ଯେଟା ଆମେ କହୁଛେ। ତ ଦେଖ, ବର୍ତ୍ତମାନ ଏଠି କାଳ ଡ୍ୟାମ ବି ଲେଖା ହେଇଛି। ଗୋଟେ ମଠ ବି ଏଇପଟେ ଗୋଟେ ଅଛି।
ଛୁଆ ବାବା ମଠ।
ହଁ, ଛୁଆ ବାବା ମଠ। ତ ବର୍ତ୍ତମାନ ଦେଖ, ଏଇଟା ଏଣ୍ଟ୍ରାନ୍ସ, କାଳ ଡ୍ୟାମର ଏଇଟା ଏଣ୍ଟ୍ରାନ୍ସ।
ଭିତରକୁ ପଶିବା।
ହଁ, ଦେଖ, ବ୍ୟୁଟିଫୁଲ ପ୍ଲେସ୍। ତ ଯୋଉ ବନ୍ଧୁମାନେ ଚାହୁଁଛ ବୁଲିବା ପାଇଁ, ତ ଆସ ଏଇଠି ବୁଲିକି ଯାଅ। ଆଉ ଏଇଟା ପିକନିକ ପାଇଁ ତ ପୁରା ବେଷ୍ଟ। ଏଇଟା ହଉଛି ତୁମର ସମବୃକ୍ଷ, ତମେ ଦେଖିପାରୁଥିବ। ଇଏ ବର୍ତ୍ତମାନ ବନ୍ଧୁ ଗୋଟେ ଦେଖ, ଇଏ ଗୋଟେ ଆମର ସେଇ କାଳ ଡ୍ୟାମର, ହଁ, ଇଏ ଫଟୋ ଏଠାର ବେଷ୍ଟ ପ୍ଲେସ୍ ଗୋଟେ। ଏଠି ଆମର ଉଠଉଛନ୍ତି ଫଟୋ। ତ ଦେଖ, ଏଇଠି ବନ୍ଧ ତଳେ ମଧ୍ୟ ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ତୁମେ ଯାଇପାରିବ, ବି ଆସିପାରିବ।
ସେପଟେ ଗୋଟେ ଭଲ
ଦେଖ ଏଇଠି, ବଢିଆ ଟ୍ରାଫିକ। ଏଇଟା ଗୋଟେ ତୁମର ଟାପୁ, ତମେ ଦେଖିପାରୁଛ। ସେଠି ତୁମର ଯୋଉ ଗୋଟେ ତାଳ ଗଛ ରହିଛି, ଦେଖିପାରୁଛ ତ? ଏଇଟା କୁହାଯାଏ ଟାପୁ। ଟାପୁ ତୁମେ ଏଠି ଯାଇକି ସେଠି କଣ ତୁମେ ଯାଇକି ଫଟୋ ଉଠେଇ ବି ପାରିବ।
ଡଙ୍ଗାରେ ଯିବ।
ହଁ, ଏଠି ତୁମର ବୋଟ ବ୍ୟବସ୍ଥା ସବୁ ଅଛି। ମାଛ ଧରୁଛନ୍ତି ଡଙ୍ଗାରେ। ଏଇଭଳିଆ ତୁମର ଡଙ୍ଗାରେ ତୁମେ ବସିକି ତୁମେ ଆମର ଟାପୁକୁ ଯାଇପାରିବ ବା ସେମୁଣ୍ଡକୁ ତୁମେ ଯାଇପାରିବ। ଦେଖ, ଗୋଟେ ରାସ୍ତା ବି ଗୋଟେ ହଉଛି, ସୁନ୍ଦର ଭାବରେ ରାସ୍ତା ହଉଛି, ତୁମେ ଦେଖ।
ରାସ୍ତା ଗୋଟେ ଦେଖନ୍ତୁ।
ଆଉ ତା ସହିତ ଏଇଟା ଗୋଟେ ତୁମର
କାଶତଣ୍ଡି ଫୁଲ।
ହଁ?
କାଶତଣ୍ଡି ଫୁଲ ଫୁଟିଛି।
ହଁ, ଦେଖ ଦେଖ, ବଢିଆ।
ଭୁଭୁ ଫର ଫର କାଶତଣ୍ଡି ଫୁଲର ମାଧୁର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛି ବନ୍ଧୁମାନେ, ଦେଖନ୍ତୁ। ଏପଟେ ଦେଖନ୍ତୁ, କାଳ ଡ୍ୟାମର ତାର ଯେଉଁ ଗୋଟେ ଛୋଟ ଗାର୍ଡେନ ଗୋଟେ କରାହେଇଛି, ତା ଭିତରେ କୁନି କୁନି ଫୁଲ ସବୁ, ସୁନ୍ଦର ସୁନ୍ଦର ଫୁଲ ସବୁ ଲଗାଇଛନ୍ତି। ଆଚ୍ଛା, ସେ ଭିତରକୁ ଆମେ ପରେ ଯିବା। ଦେଖେଇ ଦିଅନ୍ତୁ ତାକୁ ଟିକେ। ଏପଟେ କେତେ ସୁନ୍ଦର ପାଉଚ କରାହେଇଛି ଦେଖନ୍ତୁ। ତଳକୁ ଓହ୍ଲେଇକି ଫଟୋ ଉଠେଇ ପାରିବେ, କେତେ ବଢ଼ିଆ। ରହ ରହ, ଆରେ ପେଟ୍ରୋଲ ଗାଡ଼ି, ଦେଖିବି ଟିକେ ମୁଁ କାଳ ଡ୍ୟାମର ଚାରୁଚିତ୍ରପଟ। ବନ୍ଧ, କାଳ ବନ୍ଧ ସିଧାଟା ତାର ଗେଷ୍ଟ।
ଚାଲନା, ଚାଲନା, ଚାଲନା।
ସେ ଭିତରେ ଏଲାଉ ନାହିଁ।
ବେ ଚାଲ, ଆଗକୁ ଚାଲ, ପଳେଇ ଆସିବ।
ଏ ବିଲେଇ, ରରେ ରରେ ବାବା।
ଦେଖ, ବିଲେଇ ଗୋଟେ ଆମକୁ ଆଭଏଡ କରୁଛି। ବାସ୍, ଖାଲି ପଳେଇ ଆସିବା, ଯିବା ଆଗକୁ ଯାଇ ପଳେଇ ଆସିବା।
ମୁଁ ପଚାରୁଥିଲି, ମୁଁ ଏଇଟା ପଚାରୁଥିଲି, ସାର୍ କହିଲେ କି ଏଇଟା ମାନେ
ଦେଖ, ଏଇଠି ଗୋଟେ ତୁମର ଗେଷ୍ଟ ହାଉସ୍ ଅଛି। ତ ଯୋଉ ଆମର ବ୍ୟକ୍ତିମାନେ ଆମର ବାହାରୁ ଆସୁଛନ୍ତି, ତ ଏଇ ଗେଷ୍ଟ ହାଉସରେ ବି ସିଏ ରହିପାରିବେ। କେତେ ସୁନ୍ଦର ପ୍ଲେସ୍, ବଢିଆ ସ୍ଥାନ।
ଏଇଟା ଆମେ ଆସିପାରିବୁ।
ହଁ। କିସ କହିଲେ? ଏଇଟା ପୁରା ଫଟୋ ଉଠେଇ ମସ୍ତ, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବ, ବର୍ତ୍ତମାନ ସେ ଗେଷ୍ଟ ହାଉସ୍ ଆମେ ପହଞ୍ଚିଗଲେ।
ପହଞ୍ଚି ନାହିଁ। ଆହା, କି ସୁନ୍ଦର!
ହଁ, ଆମେ ମିଡିଆ ରିପୋର୍ଟର, ଯିଏ ଦେଖିବେ ଏଇଟା ମିଡିଆ ବାଲା ଅଛି।
ଫଟୋ ଉଠେଇବା ପାଇଁ କେତେ ବଢ଼ିଆ ପ୍ଲେସ୍।
ଏଇଟା ହେଉଛି ତୁମର ଫଟୋ ଉଠିବା ପାଇଁ ବେଷ୍ଟ ପ୍ଲେସ୍। ଇଏ ବି ଗୋଟେ ବହୁତ ଭଲ ଜାଗା, ତୁମେ ଫଟୋ ଉଠେଇ ପାରିବ। ଏଇଟା ହେଲା ତୁମର ଗେଷ୍ଟ ହାଉସ୍ର ଏଇଟା ତୁମର ଏଣ୍ଟ୍ରାନ୍ସ ବି କହିପାରିବ।
ଏଣ୍ଟ୍ରାନ୍ସ, ଆମେ ଆଉ ଭିତରକୁ ଯିବାନି।
ହଁ, ଭିତରକୁ ଆମେ ଯାଇପାରିବାନି, ଆମର ଏଲାଉ ବି ନାହିଁ, ମନା କରାହେଇଛି। ତେଣୁ ତୁମେ ଏଇଠି ଆସିକି ରହିପାରିବ। ଓକେ।
ଏ ଭିତରେ ପାଣି ବି ସୁବିଧା ଅଛି, କିଚେନ ସୁବିଧା ଅଛି, ରୋଷିଆ ବି ଅଛନ୍ତି, ବେଡରୁମ୍ ଅଛି, ବାଥରୁମ୍ ଅଛି, ସବୁ ଅଛି। ସେପଟେ ବସ୍ତି ଅଛି ଛୋଟ ବସ୍ତି।
ଓକେ, ବୋଲା।
ଏଣ୍ଟ୍ରାନ୍ସ ପଶିଯିବା, ପଶିବାନି?
ହଁ, ପଶିବ, ଗେଟ୍ ପଶିବ।
ଅଛନ୍ତି।
ବୁଲି ଆସ।
ପଳେଇବା। ସବୁ ଗଛ କେତେ ସୁନ୍ଦର ହେଇଛି ଏଗୁଡ଼ା ସବୁ, ଫଟୋ ଉଠିବା ପାଇଁ ବହୁତ ବଢ଼ିଆ ଲାଗେ ଏଗୁଡ଼ାକର ଗଛ ସବୁ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ହୁଁ?
ଏ ଜାଗା ବହୁତ ବଢ଼ିଆ, ଫଟୋ ଉଠିବା ପାଇଁ ବହୁତ ବଢ଼ିଆ ଲାଗେ।
ଏଇଟା ବନ୍ଧୁ ଦେଖନ୍ତୁ, ଏଇଟା ଫଟୋ ଉଠିବା ପାଇଁ ବହୁତ ଭଲ ସ୍ଥାନ। ତୁମେ ଏଠି ଆସିକି ଫଟୋ ବି ଉଠେଇ ପାରିବ। ତେଣୁ ବର୍ତ୍ତମାନ ଏଇଠୁ ଆମେ ଦେଖ ଶେଷ ମୁଣ୍ଡରୁ ବର୍ତ୍ତମାନ ଯାଉଛେ, ଅର୍ଥାତ୍ ତୁମର ଯେଉଁ ଅଛି ଗେଷ୍ଟ ହାଉସ୍, ସେଇ ଗେଷ୍ଟ ହାଉସ୍ରୁ ଆମେ ଯାଉଛେ ବନ୍ଧୁ। ତେଣୁ ବର୍ତ୍ତମାନ ଦେଖିବା ଆଉ କ'ଣ କ'ଣ ତୁମର ଏଠି ଭଲ ଭଲ ଜାଗା ଅଛି, ସେଗୁଡ଼ିକ ବି ତୁମକୁ ମୁଁ ବୁଲେଇକି ଦେଖେଇବି। ବର୍ତ୍ତମାନ ଦେଖ, ଏଇଠି ଡଙ୍ଗା ସବୁ ଏଇଠି ଦେଖ।
ରହିଛି, ଏଠି କୂଳରେ ଅଛି। ତ ଏଠି ଏମାନେ କ'ଣ ଏଇ ଡଙ୍ଗା ନେଇକି ମାଛ ଧରିବାକୁ ଯାଆନ୍ତି। ଇଏ ଏଠି ଅଛି ମହିମା ଧୋନି, ତମେ ଦେଖିପାରୁଥିବ ଏଇ ଛକରେ। ହଁ, ଓକେ, ଟ୍ରାଇବାଲ ଠାକୁର ବୋଲି ତମେ ଶୁଣିଥିବ ବି। ତ ଦେଖ, ବର୍ତ୍ତମାନ ଆମର ଲୋକମାନେ କେମିତି ଆସୁଛନ୍ତି ପିକନିକ କରିବା ପାଇଁ। ଦେଖ, ଦେଖାଇଯିବି, ଦେଖ, ଦେବଳା ଗ୍ରାମ ପଞ୍ଚାୟତ, ବୁଝିପାରିଲ? ଏଇଟା ସେଇ ଗ୍ରାମ ପଞ୍ଚାୟତର ଏଇଟା ଯାଉଛି। ତ ବର୍ତ୍ତମାନ ଦେଖ, ଏଇଠି ଘରଟା ସ୍ପଟ ଦେଖିପାରୁଥିବ। ଏଠି ଡଙ୍ଗାଟା ବି ଦେଖ ପଡ଼ିଛି, ଗୋଟେ ଭଙ୍ଗା ଗୋଟେ ପଡ଼ିଛି। ଏଠି ଲୋକମାନେ ବି ତୁମର ଦେଖ ଏଠି ପିକନିକ କରୁଛନ୍ତି। ଦେଖ, ବହୁତ ଆଡ଼େ ଲୋକ ଆସୁଛନ୍ତି। ତୁମେ ଏଠିକି ଆସ, ଥରେ ଟିକେ ବୁଲିକି ଯାଅ। ଦେଖ, ଏଠି କେମିତି ଆମର ଲୋକମାନେ, ତୁମେ ଆଗକୁ ସେପଟେ ଦେଖ।
ଠିକ ଅଛି, ପିକନିକ ସ୍ପଟଟା ପହଞ୍ଚିବା।
ଏଇଟା ହଉଛି ତୁମର ମେନ୍ ପିକନିକ ସ୍ପଟ। ତ ବର୍ତ୍ତମାନ ଦେଖ, ଏଇଠି ହିଁ ପ୍ରାୟତଃ 90% ଲୋକମାନେ ଏଇଠି ଆସିକି ତୁମର ପିକନିକ କରନ୍ତି।
ବୋଟିଂ ବି ଅଛି ଏଠି।
ହଁ, ବୋଟିଂ ବ୍ୟବସ୍ଥା ବି ଏଇଠି ଅଛି।
ଆଉ ସେଇ ଜାଗାରେ ପିକନିକ ପାଇଁ ବସିବା ପାଇଁ କେତେ?
ଦେଖ, ଏଠି ଲୋକମାନେ ଦେଖ କେମିତି ପିକନିକ କରୁଛନ୍ତି।
ରୁପିଜ 50 କି 100 ରୁପିଜ ନିଅନ୍ତି ସେମାନେ ଚାର୍ଜ ଏଠି ବସିବା ପାଇଁ।
ଦେଖ, ବହୁତ ଆଡ଼େ ଆସୁଛନ୍ତି ଏଇଠି। ଓକେ, ଏଇ ଦେଖ ଏଇଟା।
ଆଇସ୍କ୍ରିମ ପାର୍ଲର।
ହଁ, ସବୁ କିଛି ଅଛି। ଦୋକାନ ବଜାର ଏଠି ସବୁ କିଛି ଅଛି। ଏଇଟା ଏଣ୍ଟ୍ରି। ବର୍ତ୍ତମାନ ଏଠି ତୁମର ବୋଟ୍ ବ୍ୟବସ୍ଥା ବି ଅଛି।
ଏଠି ଆପଣମାନେ ଦେଖିପାରୁଥିବେ କେମିତି ବୋଟିଂ କରିବାକୁ ଲୋକମାନେ ଯାଇଛନ୍ତି ଭିତରକୁ। ଏଠି ବୋଟିଂ ପାଇଁ ପର ହେଡ୍ 50 ଟଙ୍କା ଚାର୍ଜେସ୍ ଲାଗେ। 7ରୁ 8ଟି ବୋଟ୍ ଅଛି। ଆପଣ ଚାହିଁଲେ ସେଥିରେ 4 ଜଣ କି 5 ଜଣ ବସିକି ଯାଇପାରିବେ। ଏପଟରେ ଯେଉଁ ପ୍ଲେସ୍ ଅଛି, ଏଠି ଆପଣଙ୍କୁ 100 ଟଙ୍କା ଚାର୍ଜ ଦେବା ପାଇଁ ପଡ଼ିବ ଗୋଟେ ପ୍ଲେସ୍ ପାଇଁ। ତାପରେ ଆପଣ ଫିଷ୍ଟ କରିପାରିବେ ଏଇ ପାଖାପାଖି ଏରିଆ ପାଇଁ, କାହିଁକିନା ଏଠି ପାଣିର ସୁବିଧା ଅଛି। ସେପଟେ ଗୋଟେ ଟ୍ୟୁବୱେଲ୍ ବି ଅଛି, ସେଠି ଗୋଟେ ରୁମ୍ ବି ଅଛି, ପରିସ୍ରାଗାର ଅଛି, ଲାଟ୍ରିନ୍ ଅଛି, ବାଥରୁମ୍ ଅଛି, ସବୁ ଅଛି। ସେଇଥିପାଇଁ ଏଠି ଚାର୍ଜ ନିଅନ୍ତି ସେମାନେ। ଏଠି ଦେଖନ୍ତୁ, ଏଇ ଲାଇଫ୍ ଜ୍ୟାକେଟ୍ ବି ଅଛି। ଯଦି ଆପଣ ହେଉଛି ମାନେ ବୋଟ୍ରେ ଯିବେ, ତାକୁ ଆକୁ ପିନ୍ଧିକି ଯିବେ, କାହିଁକିନା କିଛି ଅଘଟଣ ମଧ୍ୟ ଘଟିପାରେ। ସେଇଥିପାଇଁ ଲାଇଫ୍ ଜ୍ୟାକେଟ୍ ଦିଆଯାଏ ସମସ୍ତଙ୍କୁ। ଆଉ ଏଠି ତାଙ୍କର ଷ୍ଟାଫ୍ ବି ଅଛନ୍ତି। ଅସୁବିଧା କିଛି ହେବ ଯଦି, ସେମାନେ ତାଙ୍କର ପୁଣି ଯାଇକି ସେମାନେ ସେମାନଙ୍କୁ ରକ୍ଷା କରିବେ।
କୌଣସି ଉଦ୍ଦେଶ୍ୟ ନଥିବ, କେବଳ ବୁଲିବା ପାଇଁ ଉଦ୍ଦେଶ୍ୟ ଥିବ, ତ ଏଠି ଆସି ସେ ଖାଇପାରିବ।
ଦେଖନ୍ତୁ।
ଏଠି ଅଣ୍ଡା ସିଝା ମିଳିପାରିବ।
ଅଣ୍ଡା ସିଝା।
ତା ସହିତ ତୁମର ଗଜା ମୁଗ, ଗଜା ବୁଟ,
ଗଜା ମୁଗ, ଗଜା ବୁଟ, ଇଏ ଡାଲି ବୁଟ, ବାଦାମ, ତାକୁ ଫେଣ୍ଟିକି ଗୋଳେଇକି କାକୁଡ଼ି, ଲଙ୍କା, ଆଉ କ'ଣ ବିଟ ଲୁଣ, ଜିରା ଗୁଣ୍ଡ, ଆଉ ଏଠି କ'ଣ ଅଛି, କାକୁଡ଼ି, ତାକୁ ମିଶେଇକି ପୁରା ଝାଲ କରିକି ଦେବେ ଭାଇ। ଆଉ ଏଠି ଛୋଟିଆ ଛୁଆମାନଙ୍କୁ ନେଇକି ଆସିଥିଲେ। ପାଖରେ ନିହାତି 600 ଟଙ୍କା ତାଙ୍କ ଖେଳଣା ପାଇଁ ରଖିଥିବେ। ଏଠି ଖେଳଣା ମିଳିବ ଛୁଆଙ୍କ ପାଇଁ, ବଡ଼ ବଡ଼ ପେଁକାଳି ମିଳିବ। ଏବେ କାଳି କେତେ ଭାଇ?
ଇଏ କେତେ ଲେଖା?
40 ଟଙ୍କା।
ବାଜୁଛି ତ।
ମୋ କାନ ତଡ଼ା ହେଇଗଲା। ଏପଟେ ଦେଖନ୍ତୁ, ଏପଟେ ସବୁ ହଉଛି ବେଲୁନ ମିଳିବ, ଗାର୍ଲଫ୍ରେଣ୍ଡ ପାଇଁ ମଧ୍ୟ ବେଲୁନ ମିଳିବ। ଆଉ ଛୋଟିଆ ଛୁଆଙ୍କ ପାଇଁ ଛୋଟିଆ ଛୁଆଙ୍କ ପାଇଁ ଏଇ ଲୋ ବାବା, ପାଣ୍ଡା ଖେଳଣା।
ଗିଫ୍ଟ ବି ଦେଇପାରିବ। ଆମର ଏଇଠି ଆଲୋକ ଗୁରୁଜୀ ଫଟୋ ଉଠେଇବାରେ ବ୍ୟସ୍ତ, ତା ସହିତ ଆମର ରାଜା ଗୁରୁଜୀ ଦେଖ ଖାଇବାରେ ବ୍ୟସ୍ତ। ଫେରେ ବାଦାମ, ଶୁକୁଲା ବାଦାମ ଖାଉଛନ୍ତି। ହଁ, ଆଉ ତା ସହିତ ଇଏ ଆମର ପେଟୁଆ ମହାରାଜ। ଇଏ ଆମର ହଉଛନ୍ତି ଦେଖ, ଇଏ ଦକ୍ଷ ଗୁରୁଜୀ, ଇଏ ରାଜେଶ ଗୁରୁଜୀ ଖାଇବା ପାଇଁ ଅସୁର ଟାଇପରେ ଖାଉଛନ୍ତି, ଯେମିତି ସେ 7 ଦିନ ହେଲା ଖାଇନାହାନ୍ତି।
ମୁଆଡେ ଦେଖନ୍ତୁ।
ଆଉ ଇଏ ଆମର ଗୁରୁଜୀ ବିକାଶ ଗୁରୁଜୀ ଦେଖ, ବର୍ତ୍ତମାନ ଆମର କବି କାଟିବାରେ ପୁରା ବ୍ୟସ୍ତ।
ଏପଟେ ଦେଖନ୍ତୁ, ଏଇ ଯୋଉ ଛୁରୀ ଆଣିଛନ୍ତି ରାଜା ଭାଇ, ଧାର ଟିକେ ବୋଲି ନାହିଁ।
ଦୁଃଖର ବିଷୟ ଏଇଟା। ଇଏ ଆମର ଦେଖ ମେମ୍ ଦେଖିପାରୁଛ, ସେ ବାଦାମ ଖାଉଛନ୍ତି। ଏ ବ୍ୟକ୍ତି ଜଣ ଖାଲି ବାଦାମ ଖାଇବାରେ ବ୍ୟସ୍ତ ଦେଖ।
ସେଟା ଷ୍ଟାର୍ଟର ଯିବନି, ମୁଢି ଖାଇଲେ ତମେ ଆଉ ଖାଇପାରିବନି।
ହଁ, ଦେଖ ଏଠି କ୍ୟାପସିକମ କଟା ହେଇଛି। ତ ବର୍ତ୍ତମାନ ଆମର ସିଏ ହଉଛନ୍ତି ବିକାଶ ଗୁରୁଜୀ।
ସେ ଆସନ୍ତାକାଲି ତୁମର କଲେଜ ତରଫରୁ ଯିବେ, ସିଏ ରୁଷିଆ ଭାବରେ ଯିବେ ଆସିକି ପାଇଁ। ତ ବର୍ତ୍ତମାନ ପଚାରିବା।
ଏଥିରେ ପଡ଼ିଛି ଅଣ୍ଡା କାଟାଗଲା, ଧନିଆ ପତ୍ର, ଜିରା ଗୁଣ୍ଡ, ବିଟ୍ ଲୁଣ, ପିଆଜ, ଲଙ୍କା ଗୁଣ୍ଡ, ଲେମ୍ବୁ ଟିକେ ଚିପୁଡ଼ା ହେଇଛି।
ତମେ ଯାଉଛ କୁଆଡ଼େ ତାହେଲେ?
ଦେ ଖାଇଦେବା।
ତମେ ଯାଉଛ କୁଆଡ଼େ ତାହେଲେ? ଗାଈଗଲା ହେବି ନା।
ରଖିବି ତ?
ଦେଖିବ ନା ଗାଳି।
ଏଠିକି ଆଣୁନାହାନ୍ତି।
ରାଜା କହିଲେ।
କଣ ଛାଡୁଛନ୍ତି? ପଙ୍କଡ଼ା।
ଗାଈଗଲା ହେବି ନା।
ରଖିବି ତ?
ଦେଖିବ ନା ଗାଳି।
ଏଠିକି ଆଣୁନାହାନ୍ତି।
ରାଜା କହିଲେ
ଇଏ ଆମର ଦେଖ ମେମ୍ ଦେଖିପାରୁଛ?
ମୁଢି ମିକ୍ସଚର ପକେଇଦେବା କି?
ସେ ବାଦାମ ଖାଉଛନ୍ତି। ଏ ବ୍ୟକ୍ତି ଜଣ ଖାଲି ବାଦାମ ଖାଇବାରେ ବ୍ୟସ୍ତ।
ଟାଟର ପ୍ୟାକ୍।
ଦେଖ ବନ୍ଧୁଗଣ, ଦେଖନ୍ତୁ ବର୍ତ୍ତମାନ ଏ ଚାରି ବାହନ ଇଏ ପକୋଡ଼ା ଖାଇବାରେ ବ୍ୟସ୍ତ। ନାଚ ବସିକି।
ତମେ ଭିଡ଼ିଓ କରୁଛ, ମୁଁ ଜାଣିଛି। ସରିଗଲା ବା, ସରିଗଲା ବା, ସରିଗଲା ବା, ସରିଗଲା ବା, ସରିଗଲା ବା, ସରିଗଲା ବା, ସରିଗଲା ବା। ରଖିଦଉନ ଆଉ ଏତେ।
ପିଆଜ।
ତମକୁ ପଠେଇଦେବି, ତମେ କିନ୍ତୁ କରିବ ହେଲା।
ଗୁରୁଜୀ, ଗୁରୁଜୀ।
ହୁଁ, ଉଠାଇଯିବ।
ପାଖକୁ ଆଣନ୍ତୁ।
ହୁଁ।
ଧରିବନି।
ଇଏ ଦୂର ବେ ଦୂର। ହଁ।
ନାଚ ନା।
ହଁ।
ହଁ ରାଜା, ରାଜା, ହଁ ରାଜା।
ହଁ, ଦେଖ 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 ଦେଖ। ମା, ତୁମେ ପାଠ ପଢୁଛ? କୋଉ ଶ୍ରେଣୀରେ ପଢୁଛ? ତୁମେ କୋଉ ଶ୍ରେଣୀରେ ପଢୁଛ? ଦ୍ୱିତୀୟ। ଆଉ ତୁମେ ମା? ଚତୁର୍ଥ। ଓକେ ଓକେ, କୋଉଠି ପଢୁଛ? ତୁମ ବିଦ୍ୟାଳୟର ନାମ କହିପାରିବ?
ନା ନା, ସେମାନେ କହିପାରିବେନି, ଅନ୍ଧାର ହେଲେ।
ଦୁଇକେ ପଣିକା ଡାକି ପାରିବ?
ନା ନା, ଡାକି ପାରିବିନି। ଆଜି ବଡ ଦିନ, ଡାକି ପାରିବେନି। ନା, ଡାକିବେନି ଆଜି।
ମା, କହିଲେ ଦେଖି, ଦୁଇକେ ପଣିକା ଦୁଇ ତିରି କେତେ କହିଲେ ଦେଖି? ଦୁଇ ତିରି।
2 3 10। ଆଜି କିଏ?
ମା, 5 ପରେ କଣ ଆସିବ? 6। ଭେରି ଗୁଡ, ସୁନା ପିଲା। ହଉ, 8 ପରେ କଣ ଆସିବ?
8 ପରେ କିଛି ଆସିବନି।
8 ପରେ 9। ଭେରି ଗୁଡ। ହଁ, 100 କାହା ପରେ ଆସେ? ଦେଖ, ଏଇ ବ୍ୟକ୍ତି ଜଣକ ଦେଖ, ଇଏ ଆମ କୋଚିଂରେ ଇଏ ଆମର ଶ୍ରେଷ୍ଠତମ ପୁରସ୍କାର ପାଇବାର ଇଏ ଯୋଗ୍ୟ। ତାଙ୍କର ମହାନତା ଦେଖ।
ଭଗବାନ ତନେ ତା।
ବର୍ତ୍ତମାନ ଫେରିବା ସମୟ। ବର୍ତ୍ତମାନ ଦେଖିପାରୁଛ, ବର୍ତ୍ତମାନ ଏଇ ବନ୍ଧ ନିକଟସ୍ଥ ଗ୍ରାମଟିକୁ ଲକ୍ଷ୍ୟ କର, କେତେ ସୁନ୍ଦରମୟ ଦେଖାଯାଉଛି। ଆଉ ଦେଖିପାରୁଥିବ ତାର ଜଳ ଗୁଡ଼ିକ ଦେଖ, ଲୋକମାନେ ସାଇଡ ସାଇଡରେ ବସିଛନ୍ତି।
ଆମର ଗାଁ।
ସେମାନେ ଆସିନାହାନ୍ତି କଳାହାଣ୍ଡିର?
ଆସିନାହାନ୍ତି, ବନ୍ଦ କରିଦିଅନ୍ତୁ।
ଆଚ୍ଛା, ଆସିଲେ, ଚାଲ।
କହିଦେ।